ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ସମସ୍ତ ଆକ୍ରାନ୍ତ ଭଦ୍ରକ ଅଞ୍ଚଳର। 82ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 30। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଆସିଲା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ। ସମସ୍ତେ ଭଦ୍ରକ ବାସୁଦେବପୁର ଅଞ୍ଚଳର। ରହିଛି କୋଲକାତା ଲିଙ୍କ। ଆକ୍ରାନ୍ତ 3 ପୁରୁଷ, ତଥ୍ୟ ଦେଲେ ରାଜ୍ୟ ସରକାର। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ଟେଷ୍ଟ। ମଙ୍ଗଳବାର ଦିନକରେ 2027 ନମୁନା ପରୀକ୍ଷା। ବର୍ତ୍ତମାନ ସୁଦ୍ଧା 13,775 ନମୁନାର କରାଗଲାଣି ପରୀକ୍ଷା। କରୋନା ସହ ଲଢ଼େଇ କରୁଛି ଓଡ଼ିଶା। ଆଜି ସବୁ ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀ କରିବେ ଭିଡ଼ିଓ କନଫରେନ୍ସିଂ। ଗାଁଗୁଡ଼ିକରେ ସରପଞ୍ଚଙ୍କୁ ଦିଆଯାଇଛି ଜିଲ୍ଲାପାଳଙ୍କ କ୍ଷମତା। ଏବଂ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,000ର ନିକଟତର। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 640। ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ। ଦିଲ୍ଲୀକୁ ଟପିଲା ଗୁଜୁରାଟ।